ବାଲ୍ଟି ଧରି ବ୍ଲକ ସମ୍ମୁଖରେ ପାଣି ପାଇଁ ବିକ୍ଷୋଭ। ଗରା ବାଲ୍ଟି ଧରି ବ୍ଲକ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। କପ୍ତିପଦା ବ୍ଲକ ଅନ୍ତର୍ଗତ କପ୍ତିପଦା ପଞ୍ଚାୟତର ଗଡ଼ସାହି ଗ୍ରାମର ମହିଳା ଏବଂ ଗ୍ରାମବାସୀ ପାଣି ପାଇଁ ଗରା ବାଲ୍ଟି ଧରି କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଏବଂ ସେମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେମାନେ ଦୀର୍ଘ ବର୍ଷ କାଳ ପିଇବା ପାଣିକୁ ନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ସୁଦ୍ଧା କେହି ବି ଏଥିପ୍ରତି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ 3 ବର୍ଷ କାଳ ପାଣି ପାଇବି ନାଇକି ଧାଇଁ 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 ଲାଷ୍ଟକୁ ଆମେ ଆସିକି ଆଜି ଏଠି ବସିଲେ। ଆମ କଥା ନ ବୁଝିଲେ ଆମେ ଉଠିବାର ନାହିଁ। ଆମର 100 ଘର ଅଛନ୍ତି। ହଁ, 300 ଘର ଅଛନ୍ତି, 300 ଘର। ଆମର 20 ବର୍ଷ ଭିତରେ ଟ୍ୟୁବୱେଲ୍ କାମ ଦିନେକି ମରାମତି ହେଇନାହିଁ। ଟ୍ୟୁବୱେଲ୍ ଆପଣ ବି ଦେଖିପାରୁଥିବେ, ଫଟୋ ଉଠେଇକି ବି ଆଣିଛେ। ଆଉ ପାଇପ୍ ସବୁ ଗାଁରେ ପାଣି ପାଇପ୍ ଅଛି, ଆମ ଗାଁରେ ପାଣି ପାଇପ୍ ନାହିଁ। ଆମେ 50 ଥର କହିଛେ, ଲେଖା ଦେଇଛେ, ରିସିପ୍ଟ ବି ଆମ କତିରେ ସବୁ ଅଛି। ଆମେ ତାପରେ ଯଦି ନ ପାରିଲେ ଯେତେବେଳେ ଆମେ ଲାଷ୍ଟକୁ ଆସିକି ଏଠି ବସିଲେ। ହଁ କରିବା, ହଁ କରିବା, ଟାଇମ୍ ଦିଅ, ମାସେ ଦିଅ, 15 ଦିନ ଦିଅ, ଟାଇମ୍ ଦିଅ, ଏଇର କହିଲେ। କିଛି ବି କଲେନି ଆମ କାମ। ଆମେ ଏଠି ବସିବା।
ଆଜ୍ଞା, 20 ବର୍ଷ ହେଲାଣି ପାଣି ପାଇପ୍ ତ ମାନେ ଯାଉନାହିଁ। ଏବେ ଏଇ 7 ଦିନ 18 ତାରିଖ ଦିନ ଆମେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ବିଡ଼ିଓଙ୍କୁ ଦେଲା ପରେ ହେଉଛି ପୁଣି ହଁ 3 ଥର ଗଲାଣି ସେ, କିନ୍ତୁ ଲାଷ୍ଟ ଟାଇମ୍ ପାଇଁ କହୁଛି। ଏବେ ହେଉଛି ଦିଆହେଇଥିଲା 18 ତାରିଖ ଦିନ। ସିଏ ହେଉଛି କହିଲେ ହଁ, ତାପରେ ସରପଞ୍ଚକୁ ଡାକିକି କହିଲେ ଯେ ଏଇ ମାସେ ଟାଇମ୍, ମାନେ ଏଇ 15 ଦିନ ଭିତରେ ହେଇଯିବ ଆପଣଙ୍କର। କିନ୍ତୁ 15 ଦିନ ମାସେ ଟାଇମ୍ ନେଇଥିଲା, ତା ପୂର୍ବରୁ ଦେଇଥିଲୁ। କିନ୍ତୁ ଏବେ ଯେଉଁ ମାନେ 18 ଦିନ ତାରିଖ ପୂର୍ବରୁ, ମାସେ ପୂର୍ବରୁ ଦେଇଥିଲୁ। ତାପରେ ହେଉଛି ସେ କହିଥିଲେ ମାସେ ଟାଇମ୍ ନେଇଥିଲେ। ମାସେ ପରେ ନ ନେଲେ ଯେଉଁଠୁ 18 ତାରିଖ ଦିନ ଆମେ ପୁଣି ଥରେ ଆପ୍ଲିକେସନ୍ ଦେଲୁ 18/2ରେ। କିନ୍ତୁ 18/2ରେ ଦେଲା ପରେ ହେଉଛି ତାପରେ ଆମେ ଥାନାରେ ଯାଇକି ବି ମାନେ ସେଇଟା ଜଣେଇଥିଲେ, ମାନେ ରିସିପ୍ଟ ଗୋଟେ ଦେଇଥିଲୁ। ଥାନା ସାର୍ ଆମକୁ ଆଇସି ସାର୍ ସରପଞ୍ଚକୁ ଡକେଇକି ସେଠି କଥା କଲେ ଯେ 7 ଦିନ ଭିତରେ ସେ କହିଲେ, ପ୍ରତିଶ୍ରୁତି ଦେଲେ, ପୁଣି ରିସିଭ୍ କରି ମାନେ କରିକି ରଖିଲେ, 7 ଦିନ ଭିତରେ ମୁଁ ହେଉଛି ପାଣି ପାଇପ୍ ଆପଣଙ୍କୁ ଯୋଗାଇ ଦେବି। କିନ୍ତୁ
ଆପଣଙ୍କ ପ୍ରତିଶ୍ରୁତି ପୂରଣ ହେଲାଣି?
ନା,
ନାଇଁ, ପୂରଣ ନ ହେବା ଯୋଗୁଁ ଆମେ ଆଜି ମାନେ 1 ତାରିଖ ଦିନ ଧାରଣାରେ ସେଠି ଲେଖିଥିଲୁ ଯେ ପ୍ରତି ଧାରଣା
ଆମେ ଆସିକି ଏଠି ବସିଲେ। ପ୍ରତିଶ୍ରୁତି ପୂରଣ ହେଲା ପରେ ଆମେ ଧାରଣା ଦେଇଛୁ।
ଯଦି ଦାବି ପୂରଣ ନ ହୁଏ?
ଯଦି ନା ଯେତେ ଦିନ ଯାଇ ନ ହେଉଥିବ ଆମେ ଏଠି ବସିଥିବା, ଆମର ଯାହା ମାନେ କ୍ଷତି ହେବ।
ଆମେ ଏଠି ବସିଲେ ଆମେ ଯେତେ ଦିନ ଯାଇ ବସିବା। ସୁବିଧା ଅସୁବିଧା ହବ ସେଟା ପ୍ରଶାସନ ଜାଣିଲା।
ଏଇ ଯେଉଁ ଖରା ହେଉଛି, ମାନେ ଏବେ ଯେଉଁ ଖରା ତାତି,
ପ୍ରକୃତରେ ଭୁଲ କାହାର ରହୁଛି, ସ୍ଥାନୀୟ ଲୋକପ୍ରତିନିଧି ନା ସରକାରୀ କର୍ମଚାରୀ?
ସମସ୍ତଙ୍କର ରହୁଛି।
ପଞ୍ଚାୟତର ରହୁଥିବ, କହୁଛନ୍ତି ପଞ୍ଚାୟତର ପାଣି ପାଇପ୍ ମାନେ ପଞ୍ଚାୟତ ଦେବ, କିନ୍ତୁ ପଞ୍ଚାୟତ ଏତେ ଯାଇ ମାନେ କିଛି ବୁଝୁନାହାନ୍ତି ଆମ।
ଅନ୍ୟପଟେ ଏହି ଘଟଣା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ କାମ ଆରମ୍ଭ ହୋଇସାରିଛି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଗ୍ରାମରେ ପାଣି ପାଇପ୍ର ସଂଯୋଗୀକରଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।